ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। ମୁଁ ଆଜି ଆପଣମାନଙ୍କୁ ବୈଦିକ ଯୁଗର କିଛି କଥା କହିବି, ଯାହା ଆପଣମାନଙ୍କ ଜୀବନରେ ସୁନ୍ଦର ଭାବରେ ବ୍ୟବହାର କରିପାରିବେ। ପ୍ରଥମେ ଆପଣମାନେ ଜାଣିବା ଦରକାର, ଏ ଶରୀର ଆମେ କେଉଁଠୁ ପାଇଛୁ, ମୁଁ କାହିଁକି ଜନ୍ମ ହେଇଛି, ମୋର ଏ ଶରୀରରେ କ'ଣ କ'ଣ ସବୁ କାର୍ଯ୍ୟକାରୀ ଶକ୍ତି ରହିଛି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିଲା ପରେ ଆପଣମାନେ ଜାଣିପାରିବେ ମୋର ଯେଉଁ ଆଜିର ଆଲୋଚ୍ୟ ବିଷୟବସ୍ତୁ ନିରାମୟ ଭବ ବା ନିରୋଗ ଭବ, ତାହା ଆପଣମାନେ ଖୁବ ସୁନ୍ଦର ଭାବରେ ହୃଦବୋଧ କରିପାରିବେ। ସର୍ବପ୍ରଥମେ ଜାଣନ୍ତୁ, ଏ ଶରୀର ପଞ୍ଚମହାଭୂତରେ ତିଆରି। ଏହା ବ୍ରହ୍ମରୁ ଆସିଛି, ପୁନଶ୍ଚ ବ୍ରହ୍ମରେ ଲୀନ ହେବ। ବ୍ରହ୍ମରୁ ଯିଏ ଆସିଥାଏ, ସିଏ ହେଉଛି ତାର ନିଜସ୍ୱ ଗୁଣ ହେଉଛି ସେ ଉତ୍ପତ୍ତି, ସ୍ଥିତି ଏବଂ ବିଲୟ ସେ ନିଜେ ସଂଗଠିତ କରିଥାଏ। ତାହା ପଞ୍ଚମ ମହାଭୂତରେ ତିଆରି। ତେଣୁ ଯେତେବେଳେ ଶରୀରରେ ପଞ୍ଚ ମହାଭୂତ ଯଥା କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ, ଏଇସବୁ ପଞ୍ଚମହାଭୂତ ଶରୀରରେ ରହି ଆତ୍ମା ସାଙ୍ଗରେ ଜୀବିତ ଅବସ୍ଥାରେ ରହି ପୁନଶ୍ଚ ଆତ୍ମା ଶରୀର ଛାଡ଼ି ଚାଲିଗଲା ପରେ ସେମାନେ ଆତ୍ମାରେ ପୁଣି ଲୀନ ହୋଇଯାନ୍ତି, ସେମାନଙ୍କୁ ପଞ୍ଚମହାଭୂତ କୁହାଯାଏ। এই ପଞ୍ଚମହାଭୂତ ଶରୀର ଭିତରେ ଆମ ଦେହରେ ସର୍ବଦା ଚତୁଃପାର୍ଶ୍ୱରେ ଆମ ଭିତରେ ଥାଇ ଆମ ଶରୀରର ବିଭିନ୍ନ ପ୍ରକାର ଉପକାର କରିଥାନ୍ତି। ସେ ମଧ୍ୟରୁ ଆମେ ଜାଣିବା ଦରକାର ଯେ ଏଇ ପଞ୍ଚମହାଭୂତ ଆମ ପାଇଁ କ'ଣ କରିଥାନ୍ତି। ଦେଖନ୍ତୁ, ଆମର ଏଇ ଶରୀର ପଞ୍ଚମହାଭୂତରେ ତିଆରି। ଏଇ ପଞ୍ଚମହାଭୂତ ଆତ୍ମାରୁ ତିଆରି ହେବା ସତ୍ତ୍ୱେ ଏମାନେ ହେଉଛନ୍ତି ସର୍ବଶକ୍ତିମାନ। ଆତ୍ମା ଏପରି ଏକ ବସ୍ତୁ, ଏପରି ଏକ ଜିନିଷ, ଯାହାକୁ ଆମେ ସାକ୍ଷାତ କରିବା ବା ତା ବିଷୟରେ ମନନ କରିବା, ଚିନ୍ତା କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ସର୍ବତଃ କହିବା ପାଇଁ ଗଲେ ଆତ୍ମା ଆମ ପାଖରେ ସର୍ବଦା ରହିଅଛି। ଅହରହ, ଦିନ ରାତି, ଶୟନେ ସପନେ ଜାଗରଣେ ଯାହା ବି ଆମେ କରୁଛୁ, ତାହା କେବଳ ଆତ୍ମଦେବଙ୍କର ଇଙ୍ଗିତରେ ହିଁ କରୁଛୁ। ଯେପର୍ଯ୍ୟନ୍ତ ଆମ ଦେହରେ ସେ ଥିବେ, ଆମକୁ ସୁଚାରୁ ରୂପେ ପରିଚାଳନା କରୁଥାନ୍ତି। ତେଣୁ ଆମେ ଜାଣିବା ଦରକାର ଯେ ଆତ୍ମାର ଶକ୍ତି କେତେ। ସର୍ବପ୍ରଥମେ ଆପଣମାନେ ଚିନ୍ତା କରନ୍ତୁ, ଆତ୍ମା ଏପରି ଏକ ବସ୍ତୁ ବା ଏପରି ଏକ ବ୍ରହ୍ମ, ଯେହେତୁ ବେଦ କହିଛି ଆତ୍ମାନଂ ବ୍ରହ୍ମ, ଏ ଆତ୍ମା ହେଉଛି ବ୍ରହ୍ମ। ତେଣୁ ଏ ଆତ୍ମା ବ୍ରହ୍ମ ହୋଇଥିବା ହେତୁ ଏହା ପାଖରେ ସୃଷ୍ଟି, ସ୍ଥିତି ଏବଂ ବିଲୟର ତିନି ଗୁଣ ରହିଛି। ବ୍ରହ୍ମର ଅର୍ଥ ହେଉଛି ଯିଏ ନିଜେ ସୃଷ୍ଟି ହୁଏ ଏବଂ ନିଜେ ତାର ବିନାଶ ହୁଏ, ଯାହାର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ସେ ନିଜେ ସୃଷ୍ଟି ହୁଏ, ପୁଣି ନିଜସ୍ୱ ଇଚ୍ଛାରେ ସିଏ ଯାଇଥାଏ। ବର୍ତ୍ତମାନ ଏଇଠୁ ସ୍ପଷ୍ଟ ଅନୁମେୟ ଯେ ଆତ୍ମା ନିଜ ଇଚ୍ଛାରେ ଆସେ ଏବଂ ନିଜ ଇଚ୍ଛାରେ ଯାଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ଶରୀର ମଧ୍ୟରେ ଥାଇ ଥିବା ହେତୁ ସେ କ'ଣ କ'ଣ କାର୍ଯ୍ୟ କରିଥାଏ ନା, ସର୍ବପ୍ରଥମେ ଆମକୁ ବିଭିନ୍ନ ପ୍ରକାର ଶକ୍ତି ଆମକୁ ଯୋଗାଇଥାଏ ଏବଂ ସମସ୍ତ ଶକ୍ତିର ଭଣ୍ଡାର ସିଏ ହେଉଛନ୍ତି ଆତ୍ମଦେବ। ଆମ ଦେହରେ ବିଭିନ୍ନ ଶକ୍ତି ଯଥା ଜୀବନୀ ଶକ୍ତି, ଚିନ୍ତନ ଶକ୍ତି, ମନନ ଶକ୍ତି, କାର୍ଯ୍ୟ କରିବା ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଏଇଭଳି ଅନେକ ଶକ୍ତି ଯାହାକୁ ଭାଷାରେ ମଧ୍ୟ ବର୍ଣ୍ଣନା କରାଯାଇ ନପାରେ। ଏଇସବୁ ଶକ୍ତି ଆମ ଭିତରେ ଥିବା ହେତୁ ଆମେ ମଣିଷ, ଆମେ ବା ଏ ଯେକୌଣସି ଜୀବ, ଖାଲି ମନୁଷ୍ୟ ନୁହନ୍ତି, ମନୁଷ୍ୟ ତ ସର୍ବୋପରି, ଏମାନେ ସବୁ ଗୁଣ ସମ୍ପନ୍ନ ହୋଇ ବିଭିନ୍ନ କାର୍ଯ୍ୟ କରିବାରେ ସକ୍ଷମ ହୋଇଥାନ୍ତି। ଆଜିର ମୋର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଯେ ନିରୋଗ ଭବ। ଆମେ କେମିତି ନିରୋଗ ହୋଇପାରିବା? ସର୍ବପ୍ରଥମେ ଦେଖନ୍ତୁ, ଆମ ଶରୀରରେ ଆତ୍ମା ରହିଛନ୍ତି। ତେଣୁ ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ସମ୍ପୂର୍ଣ୍ଣ ସ୍ୱଚ୍ଛ। ସିଏ ନୈନଂ କ୍ଲିଦନ୍ତି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକ ଭଳି ସେ ତାକୁ କେହି କାଟି ପାରିବେନି, ସେ ଅଗ୍ନି ତାକୁ ଦହି ପାରିବନି, ଜଳ ତାକୁ ବୁଡ଼େଇ ପାରିବନି। ତେଣୁ ସିଏ ସର୍ବଶକ୍ତିମାନ ହୋଇଥିବା ହେତୁ ସେ ଯେଉଁ ସ୍ଥାନରେ ରହିବ, ସେ ପରମ ପବିତ୍ର ସ୍ଥାନ। ତା ପାଇଁ ସେ ହେଉଛି ପରମଧାମ। ତ୍ରିଭୁବନରେ ଯେଉଁ ଧାମ ରହିଛି, ସେଇ ଧାମକୁ ସେ ନିଜେ ଗ୍ରହଣ କରେ। ତେଣୁ ଏ ଶରୀର ହୋଇଛି ଆମ ସର୍ବୋପରି ଏକ ଧାମ, ଯେଉଁଥିରେ ଆତ୍ମଦେବ ବିରାଜ କରିଥାନ୍ତି। ସେଇଥିପାଇଁ ବାଇବେଲରେ ମଧ୍ୟ କୁହାଯାଇଛି, "Body is the temple of God." ଏ ଶରୀର ହେଉଛି ଭଗବାନଙ୍କର ଆବାସସ୍ଥଳ। ହେଲେ ଭାଇମାନେ, ଯଦି ଏଇ ଶରୀର ଆମର ଭଗବାନଙ୍କର ମନ୍ଦିର, ତାହେଲେ ଏଠି ରୋଗ ବ୍ୟାଧିର ପ୍ରଶ୍ନ କାହିଁକି? ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆତ୍ମା ଏ ଶରୀରକୁ ନିଜେ ସୃଷ୍ଟି କରିଛି ଏବଂ ତତ୍ ସୃଷ୍ଟି ତନ୍ମଧ୍ୟ ପ୍ରବିଶା, ନିଜେ ସୃଷ୍ଟି କରି ତା ଭିତରେ ସେ ନିଜେ ରହିଛି। ଦେଖନ୍ତୁ ଭଲ ଭାବରେ, ଯଦି ଆମେ ଘରେ ଚିନ୍ତା କରୁଛୁ ବା ନିଜ ଘରକୁ ଆମେ ନିଜେ ତିଆରି କରୁଛୁ ନିଜ ମନ ମୁତାବକ, ତେବେ ଆମେ ସେଠି କ'ଣ ନିଜର ଅସୁବିଧା ହେଲା ଭଳିଆ କିଛି ଜିନିଷ ବା କାର୍ଯ୍ୟ କରିବା କି? କଦାପି ନୁହେଁ। ଠିକ୍ ସେହିଭଳି ଆତ୍ମା ଯେହେତୁ ତିଆରି କରିଛନ୍ତି, ତେଣୁ ସିଏ ଇଏ ଜୀବ ପାଇଁ କୌଣସି ରୋଗକୁ ତିଆରି କରିନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ତାହେଲେ ରୋଗ କାହିଁକି ହେଉଛି? ନା, ଇଏ ରୋଗ ହେଉଛି ଏକ ମନର ଭ୍ରାନ୍ତି। ଦ୍ୱିତୀୟତଃ ଇଏ ହେଉଛି ଏକ ସାମୟିକ ଅସୁବିଧା ବା ବାଧାବିଘ୍ନ। ଆମର ଏହି ଶରୀରରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ସମୟରେ ଆମେ ଶରୀରର ମନ ମୁତାବକ ବା ଆତ୍ମିକ ଚିନ୍ତାକୁ ଓହରେଇ ଦେଇ ବା ଛାଡ଼ି ଦେଇ ଆମେ ଯେଉଁ କାର୍ଯ୍ୟ କରିଥାଉ, ତାହାଦ୍ୱାରା ସେ ଆମକୁ ରୋଗ ବା ବ୍ୟାଧି ଆକାରରେ ଆମ ପାଖକୁ ଆସିଥାଏ। ସେଥିପାଇଁ ଗୀତାରେ ମଧ୍ୟ କୁହାହେଇଛି, ରୋଗ ଶୋକ ପରିତାପ ବନ୍ଧନ ବାସନାନି ଚ ଆତ୍ମଅପରାଧ ବୃକ୍ଷାନାಂ ଫଳಂ ଏତାନି ଦେହିନାಂ। ରୋଗ, ଶୋକ, ପରିତାପ, ବନ୍ଧନ, ବାସନା ଏସବୁ ହେଉଛି ଏକ ବନ୍ଧନ। ଏମାନେ ହେଉଛନ୍ତି ରୋଗର କାରଣ। ଯଦି ଆମେ ଆତ୍ମଦେବଙ୍କର କଥା ମାନିବା, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଧ୍ୟାନ କରିବା, ପ୍ରତି ମୁହୂର୍ତ୍ତରେ ତାଙ୍କ ଲୟ ରଖିବା, ତାଙ୍କ ମନ ମୁତାବକ ଚାଲିବା, ତେବେ ଆମକୁ ଏସବୁର ବନ୍ଧନ ଆମକୁ ଆସିବ ନାହିଁ। ଏସବୁର ବନ୍ଧନ ଆସିଲେ ଆମ ପାଖକୁ ସେ ସାମୟିକ ଅସୁବିଧା ଦେବ, ଯାହାକୁ ଆମେ ଭୋଗ କରିଥାଉ। ଆଉ ଯେତେବେଳେ ଆମକୁ ଅତିଶୟ ଭୋଗ ହୁଏ ବା କଷ୍ଟ ହୁଏ, ଆମେ ଡାକ୍ତର ପାଖକୁ ଯାଉ। ଡାକ୍ତର କୁହନ୍ତି, ତୁମକୁ ରୋଗ ହେଇଗଲା। ଯଦି ଆମେ ଏସବୁ କାର୍ଯ୍ୟ ନିଜେ ଆତ୍ମାର ଇଙ୍ଗିତରେ କରିବା, ତାହେଲେ ଆମେ କସ୍ମିନ କାଳେ ଆମକୁ ରୋଗ ହେବ ନାହିଁ। ମୋର ମନେ ପଡ଼ୁଛି, ପ୍ରତି ବହିରେ ସୁଷମ ଖାଦ୍ୟର ଗୋଟେ ତାଲିକା ଥାଏ। ସେ ସୁଷମ ଖାଦ୍ୟର ତାଲିକା ଆପଣମାନେ ସମସ୍ତେ ଜାଣିଥିବେ, ଆମର ଅଙ୍ଗନବାଡ଼ି କାନ୍ଥରେ ମଧ୍ୟ ଝୁଲୁଥାଏ, କିନ୍ତୁ ଆମେ ସମସ୍ତେ ତାକୁ ଅଣଦେଖା କରିଥାଉ। ସୁଷମ ଖାଦ୍ୟର ତାଲିକାରେ ଅଛି, ଏକ ଶରୀର ପାଇଁ ଆମ ଶରୀରର ପ୍ରତି ଖାଦ୍ୟର ପ୍ରତି ଭୋଜନ ଥାଳିରେ ଆମକୁ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ, ଜାନ୍ଥୋଫିଲ୍ ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର ବାୟବ୍ୟ ପଦାର୍ଥ ଆମକୁ ଦରକାର। ସ୍ନେହସାର, ଧାତୁସାର, ଲବଣ ସାର ଏଇସବୁ ଦରକାର। କିନ୍ତୁ ଆମେ କ'ଣ କରୁଛୁ ନା, ଆମ ରୁଚିକୁ ଖାଇଲା ଭଳିଆ ବା କର୍ମର ତାଡ଼ନାରେ ହଉ ବା ଆର୍ଥିକ ତାଡ଼ନାରେ ହଉ, ସୁଷମ ଖାଦ୍ୟ ଗ୍ରହଣ ନ କରିବା ହେତୁ ଆମ ଶରୀରର ଯେଉଁ ଅଣୁଜୀବମାନେ ରହିଥାନ୍ତି, ସେମାନେ ଯେଉଁ ଖାଦ୍ୟ ଗ୍ରହଣ କରିବାକୁ ଚାହାନ୍ତି, ସେ ଖାଦ୍ୟ ପାଆନ୍ତି ନାହିଁ। ଫଳତଃ ସେମାନେ ଆମ ଶରୀର ମଧ୍ୟରେ କାର୍ଯ୍ୟ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ତେଣୁ ସେମାନେ ଦୁର୍ବଳ ହୁଅନ୍ତି। ଦୁର୍ବଳ ହେବା ହେତୁ ଧରାଯାଉ ଆମର ଅଗ୍ନାଶୟ ଦୁର୍ବଳ ହେଲା। ଅଗ୍ନାଶୟ ଦୁର୍ବଳ ହେଲେ କ'ଣ ହେବ ନା, ଆମର ଅଗ୍ନାଶୟରୁ ଯେଉଁ ରସ କ୍ଷରଣ ହେବା କଥା, ଯେଉଁ ଖାଦ୍ୟକୁ ପଚନରେ ସାହାଯ୍ୟ କରିବା କଥା, ସେ ଅଂଶ କମିଯିବ। ତା ଦ୍ୱାରା ଆମକୁ ବଦହଜମି ହେବ, ଆମର ଖାଦ୍ୟ ଠିକ୍ ଭାବରେ ହଜମ ହେବ ନାହିଁ। ଖାଦ୍ୟ ଠିକ୍ ଭାବେ ହଜମ ନହେଲେ ଆମ ଦେହରେ ରକ୍ତ କଣିକା ଠିକ୍ ଭାବରେ ତିଆରି ହୋଇପାରିବ ନାହିଁ। ଫଳତଃ ଆମେ ରକ୍ତହୀନତାର ଶିକାର ହେବା। ଆଉ ରକ୍ତ ହେଉଛି ଆମ ଶରୀରର ଏକ ମାଧ୍ୟମ, ଯାହାକି ସମଗ୍ର ଶରୀରକୁ ସିଏ ତାର ସୈନ୍ୟ ମାଧ୍ୟମରେ ସେ ଅଞ୍ଚଳକୁ ସୁରକ୍ଷିତ ରଖେ ଏବଂ ସେବା ଶୁଶ୍ରୂଷା ଯୋଗାଇଥାଏ। ଯଦି ରକ୍ତହୀନତା ଆମକୁ ଆସିଗଲା, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗ ଆମ ନିକଟକୁ ଧୀରେ ଧୀରେ, ରୋଗ ତ ନୁହେଁ, ବିଭିନ୍ନ ପ୍ରକାର ଅସୁବିଧା ଆମ ପାଖକୁ ଆସିବ, ଯାହାଦ୍ୱାରା ଡାକ୍ତର ଆମକୁ କହିବ ତୁମକୁ ରୋଗ ହେଲା ଏବଂ ପୁନଶ୍ଚ ସେମାନେ କହିବେ ଯେ ତୁମକୁ ବ୍ଲଡ଼ ପ୍ରେସର ହେଇଛି, ଇଏ କେବେ ଯିବ ନାହିଁ। କିନ୍ତୁ ବନ୍ଧୁଗଣ, ଏଇଠି ଆମର ଗୋଟିଏ କଥା ଭାବିବାର ଅଛି ଯେ ଆମକୁ ଯଦି କୌଣସି ଜିନିଷ ହେଇଛି, ଯେମିତି ଆମ ଘରକୁ ବନ୍ଧୁବାସ ମାନେ ଆସିଛନ୍ତି, ବନ୍ଧୁବାନ୍ଧବ ଆସିଛନ୍ତି, ସେମାନେ ଆସୁଛନ୍ତି, ପୁଣି ପୁନଶ୍ଚ ତାଙ୍କ ଜାଗାକୁ ଫେରିଯିବେ। ଯେମିତି ଗୋଟେ ଆପଣ ବଜାରକୁ ଯାଇଛନ୍ତି, ପୁନଶ୍ଚ ଆପଣ ଘରକୁ ଆସିବେ। ଠିକ୍ ସେହିପରି ରୋଗ ମଧ୍ୟ ଆମ ଘରକୁ, ଆମ ଶରୀରକୁ ଆସିଛି, ସେ ପଳେଇଯିବ। ତ ତାକୁ ହଟେଇବା ପାଇଁ ଆମକୁ କ'ଣ ଦରକାର? କେବଳ ଜ୍ଞାନ ଦରକାର। ଜ୍ଞାନର ଅଭାବରୁ ଆମେ ଭାବୁଛୁ ମୋତେ ରୋଗ ହେଲା ଆଉ ଇଏ ରୋଗ କେବେ ଦୂର ହେବ ନାହିଁ। ସେଇ ମନରେ, ଆମ ଦେହରେ, ଆମ ଶରୀରରେ, ମନରେ ଆମେ ଏମିତି ଚିନ୍ତା ଚେତନା ସେ ଭରି ଦେଉଛି, ଯାହାକି ଆମ ପାଇଁ ଏକ ଦୁରାରୋଗ୍ୟ ବ୍ୟାଧି ସଦୃଶ। ଆମେ ତାକୁ ପ୍ରତୀୟମାନ କରୁଛୁ, ଗ୍ରହଣ କରିନେଉଛୁ। ତେଣୁ ଆମେ ନାନାଦି ଦୁଃଖ କଷ୍ଟ ଭୋଗୁଛୁ। ଆମର ଯେଉଁ ମନର ଅପାର ଶକ୍ତି, ଆମ ଶରୀରର ଯେଉଁ ଅସୀମ ବଳ, ପ୍ରାଣଦେବଙ୍କର ଯେଉଁ ଅସୀମ ଶକ୍ତି, ତାର ଉପଚାର ସେ ଆମକୁ ଉପଚାର ଏଥିପାଇଁ କରିପାରୁନାହାନ୍ତି, ଆମେ ତାଙ୍କୁ ଚିହ୍ନି ପାରୁନୁ ବା ଜାଣିପାରୁନୁ ବା ତାଙ୍କର ଶକ୍ତିକୁ ଆମେ କାର୍ଯ୍ୟରେ ଲଗାଉନୁ। ତେଣୁ ସର୍ବପ୍ରଥମେ ଆମେ ଜ୍ଞାନ ପାଇବା ଦରକାର ଯେ ମୋ ଶରୀର ଭିତରେ ଆତ୍ମଦେବ ରହିଛନ୍ତି, ଯିଏକି ସର୍ବଶକ୍ତିମାନ, ଆଉ ପଞ୍ଚମହାଭୂତରେ ତିଆରି ଥିବା ଏଇସବୁ ଜିନିଷକୁ ସେ ଶକ୍ତିଶାଳୀ କରିଛନ୍ତି। ତେଣୁ ଯେକୌଣସି ବହିରାଗମନ ଶକ୍ତି ବା ବାହ୍ୟ ଶତ୍ରୁ ଯଦି ଆମ ଭିତରେ ପ୍ରବେଶ କରେ, ତାହେଲେ ସେମାନେ ତାକୁ ଅଚିରେ ଧ୍ୱଂସ କରିଦେଇପାରିବେ, କୌଣସି ପ୍ରକାର ବାଧାବିଘ୍ନ ହେବନି। କିନ୍ତୁ ସେମାନେ ଏଇସବୁ କାର୍ଯ୍ୟ କରିବା ସମୟରେ ଯେଉଁ ସାମୟିକ ଅସୁବିଧା ଆସିବ, ତାହାକୁ ଆମକୁ ଧୈର୍ଯ୍ୟ ସହିତ ମୁକାବିଲା କରିବାକୁ ପଡ଼ିବ। ଆମେ ଯଦି ଧୈର୍ଯ୍ୟ ଧରିବା, ତାହେଲେ ଯେକୌଣସି ରୋଗରୁ, ଯେକୌଣସି ସମସ୍ୟାରୁ ଆମେ ନିଶ୍ଚିତ ଭାବେ ମୁକ୍ତି ଲାଭ କରିବା, ଏହା ତିଳେ ମାତ୍ର ସନ୍ଦେହ ନୁହେଁ। ମୁଁ କହୁନାହିଁ ଯେ ଔଷଧ ଆମ ପାଇଁ ଖରାପ। ହଁ, ଯଦି ଆମକୁ ମାତ୍ରାଧିକ ଭାବରେ କିଛି କଷ୍ଟ ହେଉଛି ବା ମାତ୍ରାଧିକ ଆମେ ଆମ ଶରୀର ଅସାମଞ୍ଜସ୍ୟ ଆସିଛି, ତାହେଲେ ଆମକୁ କିଛି ଔଷଧ ସେବନ କରିବାକୁ ପଡ଼ିପାରେ। ତାହା ମଧ୍ୟ କିଞ୍ଚିତ ମାତ୍ରାରେ। ଯଦି ଆମେ ତା ଉପରେ ଆଶ୍ୱସ୍ତ ହେଇଯିବା, ଯଦି ତା ଉପରେ ଆମେ ବଶବର୍ତ୍ତୀ ହେଇଯିବା, ଯଦି ଆମେ ଡାକ୍ତରସ୍ଥ ହେବା, ଯଦି ଆମେ ଔଷଧସ୍ଥ ହେବା, ଯଦି ଆମେ ଭୋଗସ୍ଥ ହେବା, ଯଦି ଆମେ ଜଡ଼ବାଦୀସ୍ଥ ହେବା, ତାହେଲେ ଆମେ ଆତ୍ମିକ ଚିନ୍ତା ଚେତନାରୁ ଦୂରେଇ ଯିବା। ଫଳତଃ ଆମର ଯେଉଁ ସ୍ୱରୂପ ସଚିତ ଆନନ୍ଦମୟ ଆତ୍ମା, ଆମର ଯେଉଁ ସ୍ୱରୂପ, ଏଇଥିରୁ ଆମେ ଓହରିଯିବା, ଯାହାଫଳରେ କି ଆମର ସମସ୍ତ କ୍ରିୟାକଳାପକୁ ଯିଏ ଅନୁଧ୍ୟାନ କରୁଛନ୍ତି, ସେ ଆମ ପାଇଁ ସେତିକି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆଜି ମୁଁ ମୋର ପରିଚୟ ମାଧ୍ୟମରେ ଏତିକି କହୁଛି ଯେ ଦୀର୍ଘ 35 ବର୍ଷର ଯୋଗ ସାଧନ କରିସାରିଲା ପରେ ମୁଁ ଯେଉଁ ନିର୍ଯାସ ପାଇଛି, ତାହା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଇଏ ମୋର ପ୍ରଥମ ଭିଡ଼ିଓ, ଆପଣ ଏହାକୁ ଭଲ ଭାବରେ ଦେଖିବେ, ପ୍ରତିଦିନ ଶୁଣିବେ। ଏହା ପରେ ପରେ ମୁଁ ଆପଣମାନଙ୍କୁ ଏପିସୋଡ଼ ମାଧ୍ୟମରେ ଯୋଗାଇବି ଯେ କେମିତି ଆପଣମାନେ ନିଜେ ନିଜେ ନିଜ ଇଚ୍ଛାରେ, ନିଜ ଶରୀରରେ, ନିଜ ଗୃହରେ ନିରୋଗ ରହିବେ, ସୁସ୍ଥ ରହିବେ, ସୁନ୍ଦର ରହିବେ। ଏହା ହିଁ ମୋର ଆପଣମାନଙ୍କୁ ଆଜିର ଦେହବସ୍ତୁ। ମୋର ବିଶେଷ ଅନୁରୋଧ, ଆପଣମାନେ ଏହାକୁ ଦେଖିବେ ଏବଂ ପ୍ରତିଦିନ ଏହି ଶୈଳୀ ଅନୁଯାୟୀ କାର୍ଯ୍ୟ କରିବେ। ମୁଁ ୟା ପର ଏପିସୋଡ଼ରେ ଆପଣମାନଙ୍କୁ ଏହାର ବିବିଧ ଆଲୋଚନା କରିବି।